Welcome back to Talk with Chalk and Oxygen Academy. ସମସ୍ତ ଭିଉଅର୍ସ ମାନଙ୍କୁ ଆମ ଚ୍ୟାନେଲ ତରଫରୁ ଏବଂ ଆମ କୋଚିଂ ସେଣ୍ଟର ତରଫରୁ ସମସ୍ତଙ୍କୁ ସ୍ୱାଗତ। ତ ଯେମିତିକି ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ, ଆମେ ଆମ ଚ୍ୟାନେଲରେ ବିଭିନ୍ନ ସବଜେକ୍ଟ ଉପରେ କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ ଆମେ ପିଲାମାନଙ୍କୁ ପ୍ରିପେୟାର ହେବାରେ ହେଲ୍ପ କରୁ, ବିଭିନ୍ନ ଟପିକକୁ ନେଇ ଆମେ ଡିସ୍କସନ୍ କରୁ। ଖାଲି ସେତିକି ନୁହେଁ, ତା ଛଡ଼ା ଆମେ ଯେଉଁ ପିଲାମାନେ ସକ୍ସେସ୍ ହେଇଛନ୍ତି, ସଫଳତା ପାଇଛନ୍ତି, ତାଙ୍କୁ ବି ଆମ ଷ୍ଟୁଡ଼ିଓକୁ ଡାକି ଆମେ ତାଙ୍କ ମାଧ୍ୟମରେ ପିଲାମାନଙ୍କୁ ଇନ୍ସପାୟାର କରିବା ପାଇଁ ଚେଷ୍ଟା କରୁ, ତାଙ୍କୁ ମୋଟିଭେଟ୍ କରିବା ପାଇଁ ଚେଷ୍ଟା କରୁ। ତ ସେଇ ମୋଟିଭେସନର ଯେଉଁ ପ୍ରୋଗ୍ରାମସ୍ ଆମେ ଆଣୁ ଗୋଟେ ଗୋଟେ ମଝିରେ ମଝିରେ, ସେଇଗୁଡ଼ିକ ମଧ୍ୟରୁ ଆଜି ବି ଯେଉଁ ଭିଡ଼ିଓଟି ହେବା ପାଇଁ ଯାଉଛି, ସେଟା ହେଉଛି OSSSC junior assistant, ଯେଉଁଟାକି ରିସେଣ୍ଟଲି ଆପଣମାନେ ଜାଣିଥିବେ OSSSC 3000+ ଏବଂ ଜୁନିୟର ଆସିଷ୍ଟାଣ୍ଟ ଭ୍ୟାକେନ୍ସିଜ୍ ଏବଂ PEO 2000+, total 5400 approximately vacancies recently declare କରିଛି। ତେଣୁ ସେଇ ଏକ୍ଜାମର ପରିପ୍ରେକ୍ଷୀରେ ଆଜି ଆମେ ଆସ୍ପିରାଣ୍ଟମାନଙ୍କୁ ମୋଟିଭେଟ୍ କରିବା ପାଇଁ, ତାଙ୍କୁ ଇନ୍ସପାୟାର କରିବା ପାଇଁ ଆମ ଷ୍ଟୁଡ଼ିଓକୁ ଜଣେ ପୁରାତନ ଛାତ୍ର, ଆମ କୋଚିଂ ସେଣ୍ଟରର ମିଷ୍ଟର ସମ୍ବିତ ଶତପଥିଙ୍କୁ ଡାକିଛୁ। ସେ ଆପଣମାନଙ୍କୁ କିଛି ଗୁଡ଼ିଏ ସାଜେସନ୍ସ ଦେବେ। ଯେହେତୁ ସେ ସଫଳ ହେଇସାରିଛନ୍ତି, ତେଣୁ ତାଙ୍କର ଏକ୍ସପିରିଏନ୍ସଟା ନ୍ୟୁ ବା ନଭିସ୍ ଏସ୍ପିରାଣ୍ଟ ହିସାବରେ ଆମକୁ ବହୁତ ଦରକାର। ସେଥିପାଇଁ ଆମେ ତାଙ୍କୁ ଡାକିଛୁ ଯେ ସେ ଆପଣମାନଙ୍କୁ ବିଭିନ୍ନ ବିଷୟରେ ସେ ଆପଣଙ୍କୁ ସାଜେସନ୍ କରିବେ ଏବଂ ସେଇ ସାଜେସନ୍ ଗୁଡ଼ିକ ଦ୍ୱାରା ନିଶ୍ଚିତ ଭାବରେ ଯେଉଁମାନେ ଏସ୍ପିରାଣ୍ଟ ସେମାନେ ବହୁତ ବେନିଫିଟେଡ଼ ହେବେ। ତ ଚାଲନ୍ତୁ, ଆଜି ତାହେଲେ ଆମେ ଭେଟିବା ଆମର ଜଣେ ପୁରାତନ ଛାତ୍ର। ତାଙ୍କର ଅଫିସ୍ ଆଜି ବୋଧେ ସେକେଣ୍ଡ ସାଟରଡେ ଥିଲା, ତେଣୁ ଟାଇମ୍ ଦେଇପାରିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ତାଙ୍କୁ। ସମ୍ବିତ, ତୁମକୁ ବହୁତ ବହୁତ ଧନ୍ୟବାଦ। ଏବଂ ତୁମେ ଏଇ ଆମ ଚ୍ୟାନେଲକୁ ଏବଂ ଅକ୍ସିଜେନକୁ ଆଜି ବହୁତ ଦିନ ପରେ ଆସିଥିବାରୁ ଆମେ ବହୁତ ଖୁସି। ଏବଂ ଆଜି ଆମେ ତୁମକୁ ଡାକିବାର ପାର୍ପାସ୍ ହେଲା ପିଲାମାନଙ୍କୁ ଟିକେ ଏନର୍ଗାଇଜ୍ କର, ଇନ୍ସପାୟାର କର ଏବଂ ତାଙ୍କୁ ମୋଟିଭେସନ୍ ଦିଅ, ସୋ that ତୁମେ ଯେମିତି କମ୍ଫର୍ଟେବଲି ଆର୍ନ କଲ ଏବଂ କମ୍ଫର୍ଟେବଲ୍ ଲାଇଫ୍ ବର୍ତ୍ତମାନ କଣ୍ଟିନ୍ୟୁ ବା ମେଣ୍ଟେନ୍ କରୁଛ, ସେମିତି ସେମାନେ ବି ଯେମିତି କରନ୍ତୁ। ଠିକ୍ ଅଛି? ଠିକ୍ ଅଛି ସମ୍ବିତ, ଧର ତାହେଲେ ତୁମେ ତାଙ୍କୁ ଟିକେ ସଜେଷ୍ଟ କର କ'ଣ କ'ଣ କରିବେ।
Thank you sir. ମୁଁ ସମ୍ବିତ କୁମାର ଶତପଥୀ, କପ୍ତିପଦା ତହସିଲରେ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଅଛି। ଲାଷ୍ଟ OSSSC ପରୀକ୍ଷା ଯେବେ ହେଇଥିଲା, ମୁଁ ସେଠାରେ କ୍ରାକ୍ କରିକି ଏବେ କପ୍ତିପଦା ତହସିଲରେ ରହିଛି।
ଆଚ୍ଛା ସମ୍ବିତ, ତୁମେ ତ ତୁମର ଇଣ୍ଟ୍ରୋଡକ୍ସନ୍ ଦେଲ, ତାହେଲେ ତୁମେ ଏବେ କପ୍ତିପଦାରୁ ଆଜି ଆସିଛ।
ଆଜ୍ଞା sir.
Thank you again, ଏତେ ଦୂରରୁ ଆମ ପାଇଁ ଭିଜିଟ୍ କରିଛ ପିଲାମାନଙ୍କୁ ଇନ୍ସପାୟାର କରିବା ପାଇଁ। ଆଚ୍ଛା, ମ୍ୟାଥମେଟିକ୍ସ ଯେମିତିକି ତୁମେ ଜାଣିଛ, ମ୍ୟାଥମେଟିକ୍ସ ପଢ଼େ, ଇଂଲିଶ ପଢ଼େ, ଆଉ କ'ଣ ପଢ଼େ?
Mathematics, English, GK, Odia grammar.
ତାହେଲେ ମ୍ୟାଥମେଟିକ୍ସରେ ସେମାନେ କ'ଣ କରିବେ ବୋଲି ତୁମେ ତାଙ୍କୁ ସଜେଷ୍ଟ କରିବ?
ମ୍ୟାଥମେଟିକ୍ସଟା ଗୋଟେ ଏମିତି ଚାପ୍ଟର ଯେଉଁଟାରେ କି ମାନେ 100% ଆମେ ତାକୁ ଆଚିଭ୍ କରିପାରିବା, ମାନେ 100ରୁ 100 ରଖିପାରିବା ଆମେ। ଏବେ 35 ମାର୍କର ମ୍ୟାଥମେଟିକ୍ସ ପଡ଼ିବ, ତ ଆମେ ମ୍ୟାଥମେଟିକ୍ସ ହିଁ ଗୋଟେ ଚାପ୍ଟର ଯେଉଁଟାକି ଆମେ 35କୁ 35 ରଖିପାରିବା। ଟିକେ ଅଳ୍ପ ପରିଶ୍ରମ କଲେ ଆମେ ରଖିପାରିବା। ତ ପୁରୁଣା ପିଲାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମୁଁ ବେଶୀ ସଜେଷ୍ଟ କରୁନି, କାହିଁକିନା ସେମାନେ ଯେଉଁ ପ୍ୟାଟର୍ନରେ, ଯେଉଁ ଇଏରେ ସେମାନେ ପ୍ରିପାରେସନ୍ କରୁଛନ୍ତି କରନ୍ତୁ। ଯେଉଁଟା ଡାଉଟ୍ ରହୁଛି ଯେଉଁ ଟପିକ୍ଟା, ସେମାନେ ସେଟାକୁ ବେଶୀ ଏମ୍ଫାସିସ୍ ଦିଅନ୍ତୁ ଆଉ ସେଟାରେ ବେଶୀ ପ୍ରାକ୍ଟିସ୍ କରନ୍ତୁ। ଆଉ ନୂଆ ପିଲା ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ମୁଁ ମାନେ ରେକମେଣ୍ଡ କରିବି ଯେ ସେମାନେ ଆମର ଯେଉଁ ବହି ଅଛି କିମ୍ବା ଆମ ଅକ୍ସିଜେନରୁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଅକ୍ସିଜେନରୁ ଯେଉଁ ମେଟେରିଆଲ୍ ଦିଆଯାଉଛି ସେଇଟା ଏନାଫ୍। ଆଉ ସେଇଟାକୁ ବାରମ୍ବାର ବାରମ୍ବାର ସେମାନେ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ କି ସେମାନେ ମ୍ୟାଥମେଟିକ୍ସରେ ବହୁତ ଭଲ ଆଚିଭ୍ କରିପାରିବେ। ତାପରେ ସେମାନେ ସିଲାବସ୍ ଅନୁଯାୟୀ ଦେଖନ୍ତୁ ଆଗେ ଯେ ଆମର କେଉଁ କେଉଁ ଚାପ୍ଟରରେ ମୋର ଡାଉଟ୍ ରହୁଛି, ସେଇ ଚାପ୍ଟର ମୋର ପ୍ରଫିଟ୍ ଲସ୍ରେ ଏଇ ଜିନିଷ ମୋର ହେଉନି କି ମୋ ଟାଇମ୍ ଆଣ୍ଡ ଡିଷ୍ଟାନ୍ସରେ ମୋର ଏଇ ଜିନିଷ ରହୁନି, ମୋର ଏଇ ଜିନିଷ ମୋର ହେଉନି। ତ ସେଇ ଜିନିଷ ବାରମ୍ବାର ଆମ ଇନଷ୍ଟିଚ୍ୟୁଟ୍ରେ ଯେଉଁମାନେ ଅଛନ୍ତି, ସାର୍ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ଠାରୁ ବି ବାରମ୍ବାର ପଚାରିକି ବୁଝିପାରିବେ। ଆଉ ନହେଲେ ଆମର ଅକ୍ସିଜେନ୍ ଏକାଡେମୀରେ ଯେଉଁ ଅଫିସିଆଲ୍ ଚ୍ୟାନେଲ୍, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଟକ୍ ୱିଥ୍ ଚକ୍, ସେଠାରେ ବି ବହୁତ ଆମର ଛଡ଼ା ହେଉଛି, ମ୍ୟାଥମେଟିକ୍ସ ଉପରେ ବହୁତ ଭିଡ଼ିଓ ବି ଛଡ଼ା ହେଉଛି। ତ ସେଠି ବି ସେମାନେ ନଲେଜ୍ ଗେନ୍ କରିପାରିବେ, ଯାହାଫଳରେ କି ସେମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ମ୍ୟାଥମେଟିକ୍ସଟା କ୍ୟାଚ୍ କରିବା ପାଇଁ। ଆଉ ମ୍ୟାଥମେଟିକ୍ସଟା ବାରମ୍ବାର ବାରମ୍ବାର ଟେଷ୍ଟ ଦେଲା ମାନେ ଆମ ଅକ୍ସିଜେନରେ ଯେଉଁ ମେଟେରିଆଲ୍ ଦିଆହେଉଛି, ସେଇ ମେଟେରିଆଲକୁ ସେମାନେ ଯଦି ବାରମ୍ବାର ଟେଷ୍ଟ ଦିଅନ୍ତି, ଯାହାଫଳରେ କି ସେମାନଙ୍କର ସ୍ପିଡ଼ ବଢ଼ିବ ଆଉ ଏକୁରେସି ବି ବଢ଼ିବ।
ଠିକ୍ ଅଛି ସମ୍ବିତ, ମ୍ୟାଥମେଟିକ୍ସ ବିଷୟରେ ତ ତୁମେ କହିଲ। ବର୍ତ୍ତମାନ ଇଂଲିଶକୁ ଯଦି ସେମାନେ କ୍ୱାଲିଫାଏ କରିବା ପାଇଁ ଚାହାନ୍ତି, ତାହେଲେ କ'ଣ କ'ଣ କରିବେ ସେମାନେ?
ସାର୍, ଇଂଲିଶରେ ଯେତେବେଳେ ମୁଁ ପ୍ରିପାରେସନ୍ କରୁଥିଲି, ସେତେବେଳେ ଅକ୍ସିଜେନରୁ ଯେଉଁ ମେଟେରିଆଲ୍ ଦିଆହେଉଥିଲା, ନାଉନ୍ ହଉ କିମ୍ବା adverb, preposition, direct indirect speech ହଉ କିମ୍ବା ଆକ୍ଟିଭ୍ ଭଏସ୍ ହଉ, ସେଇଟା ବି ମୁଁ ଦେଖୁଥିଲି ଆଉ ସେଇଟା ବି ମୋ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିଲା।
ତାପରେ ବି ସାର୍ ମୁଁ ଗୋଟେ ଇଂଲିଶ ହାଇସ୍କୁଲ ଗ୍ରାମାର ବହି ଗୋଟେ ଆଣିଥିଲି, ଆଉ ସେଇଟାରେ ମୁଁ ମୋ ଡାଉଟ୍ ଯେତିକି ଥିଲା, ମୋର ବେସିକ୍ ଯେତିକି ଥିଲା, ସେଇଟାରୁ ହିଁ ମୁଁ ସବୁ କ୍ଲିଅର୍ କରୁଥିଲି। ଆଉ ତାପରେ ସେଇ ମେଟେରିଆଲ୍ ଯେତିକି ଆମ ଅକ୍ସିଜେନରୁ ଦିଆହେଉଥିଲା, ସେଇଟାକୁ ମୁଁ ସାର୍ ବହୁତ ଭଲ ଭାବରେ ସବୁଦିନ ଯେତିକି ମାନେ ଆମକୁ କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ ଦିଆହେଉଥିଲା, ସେଟାକୁ ସବୁବେଳେ ମୁଁ ଥରଲି କରୁଥିଲି। ଆଉ ସାର୍ ଆକ୍ଟିଭ୍ ଭଏସ୍ ଆଉ ଇନଡାଇରେକ୍ଟ ଡାଇରେକ୍ଟ ସ୍ପିଚ୍ ସାର୍, ସେଇଟାକୁ ମୁଁ ବହୁତ ଭଲ ଭାବରେ ଥର ହେଇଥିଲି। ଆଉ ଡେଲି ନ୍ୟୁଜ୍ ପେପର୍ ପଢ଼ୁଥିଲି, ଯାହାଫଳରେ କି ମୋର ଭୋକାବୁଲାରୀଟା ଷ୍ଟ୍ରଙ୍ଗ ହେଉଥିଲା। ଆଉ ଗ୍ରାମାରଟା ବହି କିମ୍ବା ଆମ ଅକ୍ସିଜେନରୁ ଯେଉଁ ମେଟେରିଆଲ୍ ଦିଆହେଉଥିଲା, ସେଇ ମେଟେରିଆଲରୁ ଷ୍ଟ୍ରଙ୍ଗ କରୁଥିଲି। ସାର୍, ଏତିକି କରିଦେଲେ ଏନାଫ୍ ହେବ ଆମର OSSSC junior assistant ପାଇଁ।
ତାହେଲେ ଜେନେରାଲ ନଲେଜ ପାଇଁ ସେମାନେ କ'ଣ କରିବେ? ଜେନେରାଲ ନଲେଜ ପାଇଁ
ସାର୍, ଜେନେରାଲ ନଲେଜ ସାର୍ ଆମର ତ ମାନେ ଓଡ଼ିଶା ଜିକେ ବି ଆସୁଛି ଆଉ ଇଣ୍ଡିଆ ଜିକେ ବି ଆସୁଛି, ତ ଆମକୁ ଟାଇମ୍ ସେଇ ଅନୁସାରେ ବାହାର କରିବା ପାଇଁ ପଡ଼ିବ। ଆଉ ମେନ୍ ହେଉଛି ଜିକେ ପାଇଁ ହେଉଛି ମେନ୍ ହେଉଛି ଆମର previous year question। Previous year question ଆଗେ କଲେକ୍ସନ୍ କରାଯିବ, ଯାହାକି ବହୁତ ବେନିଫିଟ୍ ହେବ। କେଉଁ ପ୍ୟାଟର୍ନରେ ଆମର ମାନେ ଆସୁଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ କ୍ୱେଶ୍ଚନ୍, ସେଇଭଳିଆ ଆମର ଯେଉଁ ଇଣ୍ଡିଆନ୍ ଜିକେ ହେଉ କିମ୍ବା ଓଡ଼ିଶା ଜିକେ ହେଉ, ସେଇଟା ସେଇଭଳିଆ ତାଙ୍କୁ ପଢ଼ିବା ପାଇଁ ପଡ଼ିବ। ଆଉ ତିନି ଭାଗରେ ବିଭକ୍ତ ଇଣ୍ଡିଆ ଜିକେ, ଗୋଟେ ହେଉଛି ଏନସିଏଣ୍ଟ ହିଷ୍ଟ୍ରି, ମିଡ଼ିଏଭାଲ ଆଉ ମଡ଼ର୍ଣ୍ଣ। ତ ସେଇ ତିନିଟା ଟାଇମ୍ର ହିଷ୍ଟ୍ରିଟାକୁ ଆମକୁ ଭଲ ଭାବରେ ଥର ହିଁ ପଢ଼ିବା ପାଇଁ ପଡ଼ିବ। ଆଉ ଗ୍ରୁପ୍ ଡିସ୍କସନ୍, ଯେଉଁଟାକି ଗୋଟେ ବହୁତ ବଡ଼ ଜିନିଷ ଜିକେରେ, ଯେଉଁଟାକି ଆମର ଏଇ ଇନଷ୍ଟିଚ୍ୟୁଟ୍ରେ ଆମେ ଯେତେବେଳେ ପ୍ରିପାରେସନ୍ କରୁଥିଲେ, ସେତେବେଳେ ଚାରି ଜଣ ପାଞ୍ଚ ଜଣ ବସିକି ଆମେ ଗ୍ରୁପ୍ ଡିସ୍କସନ୍ କରିକି ଜିକେଟାକୁ ମନେ ରଖୁଥିଲୁ। ତ ଗ୍ରୁପ୍ ଡିସ୍କସନ୍ ଗୋଟେ ବହୁତ ବଡ଼ ଜିନିଷ ଜିକେ ମାନେ ମନେ ରଖିବା ପାଇଁ, ଯାହାଫଳରେ କି ମୋତେ ସେତେବେଳେ ସେମିତି ଗ୍ରୁପ୍ ଥିଲା ମୋ ପାଖରେ, ଆମ ଇନଷ୍ଟିଚ୍ୟୁଟ୍ରେ ବି ସେମିତି ଗ୍ରୁପ୍ ଥିଲା। ଆଉ ଆମ ସାର୍ମାନେ ଆମକୁ ବହୁତ ହେଲ୍ପ ବି କରୁଥିଲେ, ବାରମ୍ବାର ପଚାରୁଥିଲେ, ଆଉ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ ସାଙ୍ଗେ ମାନେ ଡେଲି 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 ପଚରା କରାହେଉଥିଲା, ଯାହାଫଳରେ କି ମୋର ବହୁତ ମନେ ରହିଯାଉଥିଲା ସେଇ ଜିନିଷ। ତ ସେଇଟା ମୋତେ ବହୁତ ହେଲ୍ପଫୁଲ୍ କରିଥିଲା ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ଟାଇମ୍ରେ, ଯାହାଫଳରେ କି ଜିକେଟା ମୋତେ ଏତେ ପ୍ରୋବ୍ଲେମ୍ କରିନଥିଲା ଆଉ ସବୁ ଜିନିଷ ଇଜିଲି ହେଇଯାଉଥିଲା ମୋର ସାର୍।
ତାହେଲେ କମ୍ପ୍ୟୁଟର ତ ଫେର ଆସିବ, କମ୍ପ୍ୟୁଟର ପାଇଁ କ'ଣ କରିବେ ସେମାନେ? କମ୍ପ୍ୟୁଟରଟାରେ କେମିତି ସେମାନେ ମାର୍କ ଫେଚ୍ କରିପାରିବେ, ସେଇଟା ଟିକେ ସେମାନଙ୍କୁ ଜଣାଅ।
ଆଜ୍ଞା ସାର୍, କମ୍ପ୍ୟୁଟରରେ ମାନେ MS ୱାର୍ଡ଼ରୁ ଆସିବ, ପାୱାର ପଏଣ୍ଟରୁ ଆସିବ ଆଉ ଏକ୍ସେଲରୁ ଆସିବ। ଏଇ ତିନିଟା ଜିନିଷ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ରେ ଆସେ। ତ ସେଇଟା ମାନେ ପ୍ରାକ୍ଟିକାଲ ଜିନିଷଟା ଥିଓରି ବେସ୍ରେ ଆସିବ, ଚାରିଟା ଅପସନ୍ ଥିବ, ଏଇଭଳିଆ ଆସେ। ତ ଆମ ଅକ୍ସିଜେନରୁ ଯେଉଁ ମାନେ ୱିକଲି ଥରେ ହିଁ କମ୍ପ୍ୟୁଟର ଟେଷ୍ଟ ହେଉଥିଲା, ତ ପାଖାପାଖି 200ରୁ 250ଟା ଖଣ୍ଡେ କ୍ୱେଶ୍ଚନ୍। ଧର ଏଇ ୱିକ୍ରେ ଆମର ଏକ୍ସେଲରୁ କ୍ୱେଶ୍ଚନ୍ ମାନେ ପରୀକ୍ଷା ହେଲା, ତ ନେକ୍ସଟ ୱିକ୍ରେ ସେଇଟା ପାୱାର ପଏଣ୍ଟରୁ ଆସିବ, ନେକ୍ସଟ ୱିକ୍ରେ MS ୱାର୍ଡ଼ରୁ ଆସିବ। ଯାହାଫଳରେ କି ମୋତେ ସେଇ ମେଟେରିଆଲଟା ଯେତେବେଳେ ମୁଁ କଲେକ୍ସନ୍ କରିକି ଗୋଟେ ମାନେ ଟେକ୍ କରିକି ଗୋଟେ ଜାଗାରେ ରଖୁଥିଲି, ଆଉ ସେଇ ମେଟେରିଆଲଟା ବାରମ୍ବାର ବାରମ୍ବାର ପଢ଼ୁଥିଲି, ଯାହାଫଳରେ କି ମୋତେ କମ୍ପ୍ୟୁଟରଟା ବି ବହୁତ ଇଜି ହେଲା। ଆଉ ତାପରେ ମୁଁ ଗୋଟେ କମ୍ପ୍ୟୁଟରର ବହି ଗୋଟେ ଆଣିକି ରଖିଥିଲି, ଯାହାଫଳରେ କି ବେସିକ୍ ଜିନିଷ ଜାଗା କମ୍ପ୍ୟୁଟରର ମାନେ ଇଣ୍ଟ୍ରୋଡକ୍ସନ୍ ଯେତିକି ଥିଲା କମ୍ପ୍ୟୁଟରରେ, ଯେଉଁ ମେମୋରି କିମ୍ବା ବହୁତ ଜିନିଷ ଥିଲା, ସେଇ ଜିନିଷକୁ ଥିଓରି ଯେଉଁ ଜିନିଷ, ସେଇ ଜିନିଷଟା ମୁଁ ସେଇ ବହିରୁ କଲେକ୍ସନ୍ କରିକି ପଢ଼ି ଦେଉଥିଲି। ଆଉ ଅକ୍ସିଜେନର ଯେଉଁ ମେଟେରିଆଲ ଆମକୁ ଦିଆହେଉଥିଲା, ସେଇଟା ବହୁତ ଏନାଫ୍ ଥିଲା ମୋ ପାଇଁ। 800 900ଟା ଖଣ୍ଡେ କ୍ୱେଶ୍ଚନ୍ ଥିଲା କମ୍ପ୍ୟୁଟରର, ଯାହାଫଳରେ କି ମୁଁ କମ୍ପ୍ୟୁଟରଟା ମୁଁ ଭଲ ଭାବରେ ସ୍କୋରିଂ କରିପାରିଲି।
ସେହିପରି ଓଡ଼ିଆ ବି ଆସୁଛି, ଓଡ଼ିଆ ଗ୍ରାମାର ଉପରେ କ୍ୱେଶ୍ଚନ୍ ଆସୁଛି, ସେଇଟା ପାଇଁ ତୁମେ କ'ଣ କରୁଥିଲ ଟିକେ ପିଲାମାନଙ୍କୁ ଜଣାଅ, କେଉଁଠୁ ତୁମେ ଓଡ଼ିଆ ଗ୍ରାମାର ଶିଖୁଥିଲ?
ଓଡ଼ିଆ ଗ୍ରାମାର ପାଇଁ ଯେଉଁ ବ୍ୟାକରଣ ବହିଟା ଗୋଟେ 9 10ରେ ଯେଉଁ ଆସେ, ଏନି ବୁକ୍ ଷ୍ଟୋରରେ ମିଳିଯିବ, ସେଇ ବ୍ୟାକରଣଟାକୁ ମୁଁ ମାନେ ପଢ଼ୁଥିଲି। ଆଉ ଅକ୍ସିଜେନର ବି ଆମର ବହୁତ ଭଲ ଭଲ ଜିନିଷ, ଅଳଙ୍କାର, ଛନ୍ଦ ପାଖରୁ ଆରମ୍ଭ କରିକି ଯେଉଁ ଥିଲା ଯେତିକି ଓଡ଼ିଆ ଗ୍ରାମାରରେ ଯେଉଁ ଜିନିଷ ସେଇଟା ସବୁ ପ୍ରୋଭାଇଡ଼ କରୁଥିଲେ। ତାପରେ ସେଇ ଜିନିଷକୁ ମୁଁ ବହୁତ ଭଲ ଭାବରେ ପଢ଼ୁଥିଲି। ସମାସ ଆଉ ରୂଢ଼ି, ଏଇ ଜିନିଷକୁ ବାରମ୍ବାର ବାରମ୍ବାର ପଢ଼ୁଥିଲି। ତାପରେ
ଆଚ୍ଛା ସମ୍ବିତ, ବର୍ତ୍ତମାନ ନିଶ୍ଚୟ ଆମେ ପଚାରିବା ପାଇଁ ଚାହିଁବା, ଯେହେତୁ ତୁମେ ଆମ କୋଚିଂ ସେଣ୍ଟରରେ ବହୁତ ଦିନ ଆସୋସିଏଟେଡ୍ ଥିଲ, ଆମ ସାଙ୍ଗରେ ଲିଙ୍କରେ ଥିଲ, ତ ତୁମକୁ ଲାଗୁଛି ଯେ ଆମେ ଯାହା ପଢ଼ଉ ସେଗୁଡ଼ିକ ଏଇସବୁ ଏକ୍ଜାମ୍ ପାଇଁ, OSSSC ହଉ, OSSS ହଉ, ଏଇସବୁ ଏକ୍ଜାମ୍ ପାଇଁ ଆମେ ପ୍ରପର ୱେରେ ପିଲାମାନଙ୍କୁ ଗାଇଡ଼ କରୁ ନା କରୁନି, ଏଇଟା ଟିକେ ଜଣାଅ।
ଆଜ୍ଞା, ତ ସାର୍ ମାନେ ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ସାର୍ ଆପଣଙ୍କୁ କହିନଥିଲି, ମାନେ ମୁଁ ଯେଉଁ ଆମର ଅକ୍ସିଜେନରେ ଯେଉଁ ମେଟେରିଆଲ୍ ଦିଆଯାଏ, ଯେଉଁ ଇଂଲିଶର ଯେଉଁ ଭୋକାବୁଲାରୀ ହଉ କିମ୍ବା ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍ ହଉ, ସାର୍ ଏକ୍ଜାକ୍ଟ ମୋର ଜୁନିୟର ଆସିଷ୍ଟାଣ୍ଟ ବେଳେ ସେଇ ଏକ୍ଜାମ୍ ବେଳେ ସେଇ ଏକ୍ସପିରିଏନ୍ସଟା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ସାର୍, ଏମିତି ଚାରି ପାଞ୍ଚଟା ଖଣ୍ଡେ କ୍ୱେଶ୍ଚନ୍ ଥିଲା ଇଂଲିଶର, ଯେଉଁଟାକି ଆମର ବୋଧେ ମୁଁ 15 ଦିନ ପୂର୍ବରୁ, ଏକ୍ଜାମ୍ର 15 ଦିନ ପୂର୍ବରୁ ଯେଉଁଟାକି ମୁଁ ଦେଇଥିଲି ସେଟ୍ରେ, ଏକ୍ଜାକ୍ଟ ସେଇ କ୍ୱେଶ୍ଚନ୍ ହିଁ ସେଠି ଆସିଯାଇଥିଲା, ଭୋକାବୁଲାରୀ ହଉ କିମ୍ବା ସେଇ ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍ ହଉ। ତ ମୋତେ ପୁରା କ୍ୱେଶ୍ଚନ୍ଟାକୁ ଆଉ ପଢ଼ିବା ପାଇଁ ପଡ଼ିଲାନି, ଡାଇରେକ୍ଟ ମୁଁ ଅପସନ୍ଟା ହିଁ ସେଟାକୁ ହିଁ କ୍ଲିକ୍ କଲି ଆଉ ସେଇଟାକୁ ହିଁ ମୁଁ ରାଉଣ୍ଡ କଲି।
ତାହେଲେ ଇନ୍ ସର୍ଟରେ କହିବା ପାଇଁ ଗଲେ ଆମ ଇନଷ୍ଟିଚ୍ୟୁଟ୍ ବିଷୟରେ ତୁମର ମତ କ'ଣ ରହିବ?
ସାର୍, ଆମର କିନ୍ତୁ ସାର୍ OSSSC junior assistant ପାଇଁ ଯେମିତିଆ ପ୍ରିପାରେସନ୍ କରାଯାଏ ଏଠି ସାର୍, ସବୁଠୁ ବେଷ୍ଟ କରାଯାଏ। ଆଉ ଯଦି ଗୋଟେ ପିଲା ମାନେ ଡେଡିକେଟଲି ହେଇକି ସବୁ ଜିନିଷ, ସାର୍ମାନଙ୍କର ସବୁ ଜିନିଷକୁ ଫଲୋ ଅପ୍ କରିବ ଆଉ ସେଇ ଜିନିଷଟାକୁ କାମରେ ଲଗେଇବ, ତାହେଲେ ବହୁତ ଇଜିଲି ପାଇପାରିବ ସାର୍ ସେ।
ଠିକ୍ ଅଛି, ତାହେଲେ ଆପଣମାନେ ଶୁଣିଲେ ଯେ ସମ୍ବିତ କୁମାର ଶତପଥୀ ଆପଣମାନଙ୍କୁ ବହୁତ ଜିନିଷ ସେ କହିଲେ, କିନ୍ତୁ ସେଇ ଭିତରୁ କିଏ ତାକୁ ରିସିଭ୍ କରୁଛି, କିଏ କରୁନି, ସେଟା ଅଲଗା କଥା। କିନ୍ତୁ ସେ ତାଙ୍କ ଡ୍ୟୁଟି ଆଜି ପୁରା କରିଛନ୍ତି। ତା ଛଡ଼ା ଆମେ ବି ଭାବୁଛୁ ଯେ ଆମ ଚ୍ୟାନେଲ୍ ଏବଂ ଆମ ସେଣ୍ଟର ସେଥିପାଇଁ ତା ଆମେ ବି ଡ୍ୟୁଟି ଫୁଲଫିଲ୍, ଆମେ ବି ଡ୍ୟୁଟି ଆମର କଲୁ। ବର୍ତ୍ତମାନ ଆପଣ ତାକୁ ମାନିବେ ଆଉ କିମ୍ବା ନ ମାନିବେ, ସେଟା ଆପଣଙ୍କ ହାତରେ। So all the best to the aspirants and thank you for watching this session with Sambit Kumar Satpathy. Thank you for watching again.